କେରଳର ଏକ ମେଡିକାଲ କଲେଜରୁ ଆସିଛି ରାଗିଂର ଭୟାବହ ଚିତ୍ର। ରାଗିଂ ନାଁରେ ଜୁନିୟର ଛାତ୍ରଙ୍କ ସହିତ ଅମାନବୀୟ କାଣ୍ଡ କରିଛନ୍ତି ସିନିୟର ଛାତ୍ର। ପ୍ରଥମ ବର୍ଷର ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ରମାନେ ଅକଥନୀୟ ଭାବରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଛି। ଗୁପ୍ତାଙ୍ଗରେ ଡମ୍ବଲ ଲଟକାଇବା, କ୍ଷତାକ୍ତ କରିବା ସହିତ ଅଧିକାଂଶ ସମୟରେ ଉଲଗ୍ନ କରି ରାଗିଂ କରୁଥିବାର ଅଭିଯୋଗ ହୋଇଛି। ପୀଡ଼ିତ ଛାତ୍ର ଚିତ୍କାର କରିବା ସମୟରେ ତାଙ୍କୁ ଚୁପ୍ କରିବାକୁ ମୁହଁରେ ଲୋସନ ଭର୍ତ୍ତି କରୁଥିଲେ ସିନିୟର ଛାତ୍ରମାନେ। କେବଳ ସେତିକି ନୁହେଁ, ରାଗିଂ ସମୟର ଭିଡିଓକୁ ସୁଟିଂ କରି ବାରମ୍ବାର ଧମକ ଦେଇ ମୁହଁ ବନ୍ଦ କରିବାକୁ କହୁଥିଲେ ସିନିୟର ଛାତ୍ର। ଏପରିକି ମଦ ଏବଂ ନିଶା ସେବନ ପାଇଁ ଜୁନିୟର ଛାତ୍ରଙ୍କଠାରୁ ପ୍ରତି ସପ୍ତାହରେ ମୋଟା ଅଙ୍କର ଅର୍ଥ ମାଗୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, 2024 ନଭେମ୍ବର ମାସରୁ ଚାଲିଥିବା ବେଳେ ଏବେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ପୀଡ଼ିତ ଛାତ୍ର ଏବଂ ପରିବାର ଲୋକେ। ମାମଲା ରୁଜୁ ହେବା ପରେ ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କୋଚି ପୋଲିସ। ନିକଟରେ 15 ବର୍ଷର ଜଣେ ସ୍କୁଲ ଛାତ୍ର ରାଗିଂ ଅତ୍ୟାଚାର ସହି ନପାରି ଆତ୍ମହତ୍ୟା କରିଥିଲେ। କିଛି ଦିନ ନ ଯାଉଣୁ ଏଭଳି ଲୋମଟାଙ୍କୁରା ଘଟଣା ସମସ୍ତଙ୍କୁ ପୁଣି ଥରେ ଆଶ୍ଚର୍ଯ୍ୟଚକିତ କରିଛି।